ବ୍ୟବସ୍ଥିତ ଢଙ୍ଗରେ ଅର୍ଥାଭାବ ଯୋଗୁଁ ଦେଖନ୍ତୁ, ରାଜ୍ୟ ସରକାର ଆସୁ ଆସୁ ହଜାର ହଜାର କୋଟି ଟଙ୍କା ଋଣ କରିସାରିଲେଣି। ତେଣୁ ଆମର ଗୋଟେ ଉନ୍ନୟନମୂଳକ କାର୍ଯ୍ୟ ପାଇଁ କେନ୍ଦ୍ର ବଜେଟର ଯେଉଁ ଆବଣ୍ଟନଟା ଯଦି ଅଧିକ ହୋଇଥାନ୍ତା, ଆଉ କିଛି ନୂଆ ସ୍କିମ୍ ଆସିଥାନ୍ତା। ଆମର ପର୍ଯ୍ୟଟନ ବିଭବ ଦେଖନ୍ତୁ, ଓଡ଼ିଶାର 480 କିଲୋମିଟର ସୁଦୂର ବ୍ୟାପୀ ବେଳାଭୂମି, ଜଙ୍ଗଲ ସମ୍ପଦରେ ଭରପୁର। ଓଡ଼ିଶାରେ ଯାହା ଅଛି କେଉଁଠି ନାହିଁ ଆଜ୍ଞା। କିନ୍ତୁ ଓଡ଼ିଶାରେ ପର୍ଯ୍ୟଟନ ଗତଥର ବାଜା ପ୍ରବଳ ବାଜିଲା, କିନ୍ତୁ ପର୍ଯ୍ୟଟନର ବିକାଶ ପାଇଁ ଏଥର ସେମିତି କିଛି ଆଖି ଦୃଶ୍ୟ ମଧ୍ୟ ବିଧି ମାନେ ଗୋଟା କହନ୍ତି ଆମେ ଅମୁକ ବହୁତ କିଛି ପଦକ୍ଷେପ, ଆରେ କେଉଁ କେଉଁ ପଦକ୍ଷେପ ନେଉଛ? ବିଧିବଦ୍ଧ ଭାବରେ, ନୀତିଗତ ଭାବରେ କିଛି ନିଷ୍ପତ୍ତି ସେମିତି ନିଆଯାଏନି କି ଆବଣ୍ଟନ ମଧ୍ୟ ହେଇପାରୁନାହିଁ। ଓଡ଼ିଶାରେ ଯଦି କେବଳ ପର୍ଯ୍ୟଟନର ବିକାଶ କରାଯିବ, ପର୍ଯ୍ୟଟନ ଶିଳ୍ପକୁ ଯଦି ଠିକଣା ଭାବରେ ବିକଶିତ କରାଯିବ, ଓଡ଼ିଶାର ଯୁବପିଢ଼ିଙ୍କ ଭିତରେ ରୋଜଗାର ଯୋଗାଇ ଦେବା ପାଇଁ ବା ଆତ୍ମନିଯୁକ୍ତି ନିଯୁକ୍ତିର ସୁଯୋଗ ସୃଷ୍ଟି କରିବ, ଦେଖିବ 10ରୁ 20, 30% ଲୋକଙ୍କୁ ଆମେ ସେଥିରେ ଆବଜର୍ଭ କରିପାରିବା, ନିୟୋଜିତ ହୋଇପାରିବେ। ତେଣୁ ଆମକୁ କେନ୍ଦ୍ର ସରକାର କେଉଁଠି ନା କେଉଁଠି ଆଉ ଆମେ ଯାହା ଦେଇଛନ୍ତି ଆମର କୌଣସି ଦୁଃଖ ନାହିଁ, କିନ୍ତୁ ଆମେ ଓଡ଼ିଶାବାସୀ ଯେହେତୁ ଦୁଇ ଦୁଇଟା ପୁରସ୍କାର ଭାରତୀୟ ଜନତା ପାର୍ଟିକି ଦେଇଛନ୍ତି ଓଡ଼ିଶାବାସୀ, ତେଣୁ ସେମାନଙ୍କର ଅଧିକ ଆଶା କରିବା ସ୍ୱାଭାବିକ। ସେଦିନ ଏଠି କିଛି ଲୋକ କହୁଥିଲେ ଆମେ ଓଡ଼ିଶାବାସୀ କ'ଣ 20 ଦେଇଥିଲୁ ଆମେ ସେଇଥିପାଇଁ। ସ୍ୱାଭାବିକ, ସେମାନଙ୍କର ଉଦ୍ବେଗ ବି ସ୍ୱାଭାବିକ, କାରଣ 20 20 ଜଣ ସାଂସଦ ଦେଇଛନ୍ତି, ଗୋଟେ ସରକାର ଏଠି ଦେଲେ, ଗୋଟେ 24 ବର୍ଷର ସରକାରକୁ ପତନ କରିକି ଏଠି ସରକାର ଦେଲେ। ତେଣୁ ତା ବାଦ ଯଦି ଆମେ ଓଡ଼ିଶାବାସୀଙ୍କ ପ୍ରତି ଆଉ ଟିକିଏ ତାଙ୍କୁ ଭଲ ପାଇବା ନ ଦେବା, ମୁଁ ଭଲ ପାଉଛି ମାନେ ଆପଣ ସେତିକି ଭଲ ପାଇବା, ନହେଲେ ସେ ଭଲ ପାଇବାର ମର୍ଯ୍ୟାଦା ରହିବନି। ତେଣୁ ଓଡ଼ିଶାବାସୀଙ୍କର ଭଲ ପାଇବାର ମର୍ଯ୍ୟାଦା ରଖିବା ପାଇଁ ମୁଁ ଆଶା କରୁଛି ସଂଶୋଧିତ ହେଇକିରି କି କିଛି ହେଇକିରି ଓଡ଼ିଶା ପାଇଁ ଅଧିକ ଆବଣ୍ଟନ ହେଉ, ଓଡ଼ିଶାକୁ ଅଧିକ ସ୍କିମ୍ସ କିଛି ଆସୁ, ଓଡ଼ିଶାକୁ କିଛି ଅଧିକ କେନ୍ଦ୍ରୀୟ ଅନୁଦାନ ଆସୁ, ଯାହାଦ୍ୱାରା କି ରାଜ୍ୟର ବିକାଶରେ ସହାୟକ ହେବ। ଆମ ପରପିଢ଼ି ପାଇଁ ଆମେ ଗୋଟେ ଆମମାନଙ୍କ ସମୟ ଗଲାଣି, କିନ୍ତୁ ଆମ ପରପିଢ଼ିମାନଙ୍କ ଦେଖନ୍ତୁ ମହାନଦୀ ସମସ୍ୟା ବି ଗୋଟେ ଉତ୍କଟ ସମସ୍ୟା ଆମର ହେଇକିରି ଅଛି। ମହାନଦୀ ନେଇକିରି ଆଲୋଚନା ହେଉନି। ଆମର ସମୟ ଏମିତି ଆସିବ ଯେ ଆମ ପରପିଢ଼ି ପାଣି ଗିଲାସ ପାଇଁ ଆଜ୍ଞା 2 କିଲୋମିଟର ଦୂର ଯିବାକୁ ପଡ଼ିବ। ଏଭଳି ପରିସ୍ଥିତି, ପାନୀୟ ଜଳର ସଙ୍କଟ ଉତ୍କଟ ଦେଖାଦେବା ଆଗକୁ, ଯଦି ମହାନଦୀ ଉପରେ ଆମେ ଯଦି ଠିକଣା ଚିନ୍ତା ନ କରୁ, ତଳ ସ୍ତରରେ ବିଏ ନ କରୁ। ହଁ, ସେ ବିଗତ ସରକାରର ବିଫଳତା, ଲଗାତାର ଭାବରେ ସେମାନେ ବି ନୀରବ ରହିଲେ। ସେ ସମୟରେ ଯିଏ ଆପଣଙ୍କର ଜଳସମ୍ପଦ ସଚିବ ସୁରେଶ ମହାପାତ୍ର, ସିଏ କହିଲେ ସିଏ 15ଟା ବ୍ୟାରେଜ୍ କଲେ ବି ଆମର କିଛି ଅସୁବିଧା ନାହିଁ। ଆମେ ଏତେ ଉଦାସୀନ ରହିଲେ। ଏବେ ବି ଏ ସରକାର ସେ ଦିଗରେ, ଟ୍ରିପୁଲ୍ ଇଞ୍ଜିନ୍ ସରକାର ସେଇଠି ଛତିଶଗଡ଼ରେ, କେନ୍ଦ୍ରରେ, ରାଜ୍ୟରେ, ଏଣୁ ବିଜେପି ସରକାର, ଏମାନେ ଗୋଟେ ସହମତି ଭିତ୍ତିରେ କିଛି କରିପାରନ୍ତେ ନାଇଁ। ଓଡ଼ିଶାର ଦେଖନ୍ତୁ ମହାନଦୀ ବି ଯେଉଁ ହୀରାକୁଦ ନଦୀ ବନ୍ଧର ଧାରଣ କ୍ଷମତା ମଧ୍ୟ ଦିନକୁ ଦିନ କମୁଛି। ଆମେ ଗୋଟେ ବିକଳ୍ପ ବ୍ୟବସ୍ଥା ମଧ୍ୟ କରିପାରୁନୁ। ଯଦି ସରକାର ପଇସା ଦିଅନ୍ତେ, ଆନ୍ଧ୍ରକୁ ଦେଉଛ ଡ୍ୟାମ୍ କରିବା ପାଇଁ, ଆମକୁ ଦେବାରେ ଅସୁବିଧା କ'ଣ ଅଛି ଓଡ଼ିଶାକୁ ଦେବାରେ? ତେଣୁ ଆମେ ବୋଧ ହୁଏ କେଉଁଠି ନା କେଉଁଠି ମାଗିବାରେ, ଆମ ମାଗିବାର ଦାମ୍ଭିକତା କେଉଁଠି ଗୋଟେ ହରେଇଛୁ, ବା ଆମକୁ ଓଡ଼ିଶାବାସୀଙ୍କୁ ଆମକୁ ଠିକଣା ଭାବରେ କିଏ ଗୁରୁତ୍ୱ ଦେଉନାହାନ୍ତି। ଯଦି ଅଧିକ ଅର୍ଥ ଆସିଥାନ୍ତା, ଆମେ ଗୋଟେ ବ୍ୟାରେଜ୍ କରିକି ବନ୍ଦ କରିକି ତଳ ସ୍ତରରେ ଯେଉଁ ପାଣିଟା ସମୁଦ୍ରକୁ ପଳାଉଛି ଆମେ ତ ରୋକିକି ରଖିପାରନ୍ତେ। ତେଣୁ ଆଶା କରୁଛି, ଅତି କହିଲେ ତ ମାନେ ସରକାରଙ୍କୁ ଆମେ ସମାଲୋଚନା କରୁନାହୁଁ, କିନ୍ତୁ ମଧ୍ୟବିତ୍ତଙ୍କ ପାଇଁ କିଛି ନାହିଁ। ଦେଖୁନାହାନ୍ତି, ସାମ୍ବାଦିକ ପ୍ରଶ୍ନ କଲେ ଅର୍ଥମନ୍ତ୍ରୀଙ୍କୁ, ମଧ୍ୟବିତ୍ତଙ୍କ ପାଇଁ ବଜେଟରେ କ'ଣ ଅଛି, ମଧ୍ୟବିତ୍ତଙ୍କ ପାଇଁ କ'ଣ ଅଛି, ନିଜେ ଅର୍ଥମନ୍ତ୍ରୀ ଜାଣିନାହାନ୍ତି, ଅର୍ଥମନ୍ତ୍ରୀ କହିପାରୁନାହାନ୍ତି ମଧ୍ୟ, ସେ ଶିକ୍ଷା କଥା କହି ଚାଲିଲେ, ବୁଝିପାରୁଛନ୍ତି ତ? ତେଣୁ ଆମେ କାହାକୁ ସମାଲୋଚନା କରୁନାହୁଁ, ବାସ୍ତବ କଥା ମୁଁ କହୁଛି। ଓଡ଼ିଶାବାସୀଙ୍କର ଅଧିକ ଟିକେ ଆଶା ଥିଲା। ଆପଣ ଯେତେ ସ୍ୱାଗତ କରନ୍ତୁ, ଅଧିକ ଦେଇଛନ୍ତି, ଆଉ ଅଧିକ ଆମେ ଆଶା କରୁଛୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।